ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୁନ୍ଦୁରି ଭଜା। ଯେଉଁମାନେ କୁନ୍ଦୁରି ଖାଇବାକୁ ଆଦୌ ପସନ୍ଦ କରନ୍ତିନି, ସେମାନେ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଏ ରେସିପିଟି ମୁଁ ନୂଆ ଉପାୟରେ ବନେଇଛି ଆଉ ଏଇଭଳି ଉପାୟରେ ଆପଣ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇବେ। ତେବେ ଆସନ୍ତୁ ଆରମ୍ଭ କରିବା। ଏବେ କୁନ୍ଦୁରି ଭଜା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ କୁନ୍ଦୁରି ନେଇଛି। ମୁଁ ତାକୁ ଏଇଭଳି ଭାବରେ ଭଲ ଭାବରେ ଧୋଇ ଗୋଲ ଗୋଲ କରି କାଟି ଦେଇଛି, ଦେଖନ୍ତୁ। ଆଉ ଆଳୁ ମଧ୍ୟ ମୁଁ ଏଥିରେ 2ଟା କାଟିଛି, ଏଇଭଳି ଭାବରେ ମୁଁ କାଟି ନେଇଛି ଏଇଠି ଦେଖନ୍ତୁ। ଏବେ ଚାଲନ୍ତୁ ତାକୁ ଭାଜିବା ଆମେ। ପ୍ରଥମେ ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ମୁଁ ଏଠି 2 ଚାମଚ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ରିଫାଇନ୍ ତେଲରେ ମଧ୍ୟ ଏହାକୁ ଭାଜିପାରିବେ। ମୁଁ ଏଠି 1 ଚାମଚ ପଞ୍ଚ ଫୁଟଣ ଦେଲି, ଶୁଖିଲା ଲଙ୍କା ଗୋଟେ ଦେଲି। ଫୁଟଣ ଟିକେ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ କଟା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା ଆମେ। ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜିବା, ଯେମିତି ତା'ର କଞ୍ଚା ଯେଉଁ ଟେଷ୍ଟଟା ପଳେଇବ। ଏଠି ପିଆଜ ଆମର ଭାଜି ଆସିଲାଣି, ଏଠି ଦେଖନ୍ତୁ। ଆମେ ଏବେ ଏଥିରେ କାଟି ରଖିଥିବା କୁନ୍ଦୁରି ଏବଂ ଆଳୁକୁ ପକାଇଦେବା। କୁନ୍ଦୁରି ଆଉ ଆଳୁକୁ ମୁଁ କଡ଼େଇରେ ଏବେ ପକାଇଦେଲି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲୁଣ ଦେଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରି ଏଭଳି ଚଲେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା, ଆଦୌ ହାଇ ରଖିବାନି, ନହେଲେ କୁନ୍ଦୁରି ଆମର କଞ୍ଚା ରହିଯିବ ଏବଂ ତଳୁ ମଧ୍ୟ ଲାଗିଯିବ। ତେଣୁ ମିଡ଼ିୟମ୍ ହିଁ ରଖିବେ। ଏବେ ତାକୁ ସବୁ ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ପୁଣି ଢାଙ୍କୁଣୀ କାଢ଼ି ଆମେ ତାକୁ ଆଉ ଥରେ ପୁଣି ଚଲେଇଦେବା। ଏଇଭଳି ଭାବରେ ତାକୁ ଆମେ ଭାଜି ନେବା, ଯେମିତି କୁନ୍ଦୁରି ଏବଂ ଆଳୁ ଭଲ ଭାବରେ ସିଝିଯିବ ଆମର ଏବଂ ଭଲ ଭାବରେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ଆମର କୁନ୍ଦୁରି ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମସଲା ସବୁ ଦେଇଦେବା। ମୁଁ ଏଠି 1 ଚାମଚ ଧନିଆ ପାଉଡ଼ର ଦେଉଛି, 1 ଚାମଚ ଜିରା ପାଉଡ଼ର ଦେଇଦେଉଛି, ଶୁଖିଲା ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଉଛି 1 ଚାମଚ। ସବୁ ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ଏଭଳି ଭାବରେ ଚଲେଇଦେବା ଆମେ। ଲାଷ୍ଟରେ ମୁଁ ଏଠି ହାଫ୍ ଚାମଚ ଆମଚୁନ ପାଉଡ଼ର ଦେଉଛି, ଟିକେ ଚଟପଟା ଲାଗିବା ପାଇଁ ଆମର କୁନ୍ଦୁରି ଭଜା। ଆଉ ଆମଚୁନ ପାଉଡ଼ର ଏଇଟା ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଏଇଟା ଦେଲେ ବହୁତ ଟେଷ୍ଟି ଲାଗିବ। ଆମର କୁନ୍ଦୁରି ଭଜା ଏବେ ପ୍ରସ୍ତୁତ ହୋଇଯାଇଛି। ଆଉ ଲାଷ୍ଟରେ ଆମେ ଏଥିରେ ଗୋଟିଏ ପ୍ୟାକେଟ୍ ମ୍ୟାଗି ମସଲା ଦେବା। ଆଉ ମ୍ୟାଗି ମସଲାଟା ହେଉଛି ତା'ର ମେନ୍ ଜିନିଷ, ଯେଉଁଟାକି ଏ କୁନ୍ଦୁରି ଭଜାକୁ ବହୁତ ଟେଷ୍ଟି ବନେଇବ। ଆପଣ ୟାକୁ ଏଇଭଳି ଉପାୟରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଗ୍ୟାସ୍କୁ ଅଫ୍ କରିଦେବା। ଆମର କୁନ୍ଦୁରି ଭଜା ପ୍ରସ୍ତୁତ ହୋଇଯାଇଛି। କୁନ୍ଦୁରି ଭଜାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆପଣ ଭାତ, ରୁଟି, ପରାଠା ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।